ଜୁହାର ଦର୍ଶକ ବନ୍ଧୁ, ଗତକାଲି ବରଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳ ବୁଲିଥିଲେ ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ ସାଧୁ ନେପାକ। ଅଞ୍ଚଳବାସୀଙ୍କର ଅନୁରୋଧରେ ଅଞ୍ଚଳ ବୁଲି ବୁଲିକରି ନେପାକ ଲୋକଙ୍କୁ ସଚେତନ କରିଥିଲେ। ବିଦ୍ୟୁତ ଜନିତ ସମସ୍ୟା ସାଙ୍ଗେ ଅନ୍ୟ ସମସ୍ୟା ଉପରେ ଆଲୋଚନା କରି ମୁଖ୍ୟମନ୍ତ୍ରୀଙ୍କର ଜନହିତ ଯୋଜନା ଉପରେ ସଚେତନତା ବାର୍ତ୍ତା ଦେଇଥିଲେ ନେପାକ। ପରେ ଗାଁବାସୀଙ୍କର ଆୟୋଜିତ ସଭାରେ ସାଧୁ ନେପାକଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଲୋକଙ୍କର ଭିତରେ ବେଶ ଉତ୍ସାହ ଦେଖିବାକେ ମିଳିଥିଲା। ଦେଖୁନ୍ ସେହି ମୁହୂର୍ତ୍ତର ବିଶେଷ ଅଂଶ। ଧନ୍ୟବାଦ।
ସ୍ୱାଗତମ ସାର୍। ରାଜ୍ୟ ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ସାଧୁ ନେପାକ ସାର୍ ଆସିଥିବାର ଲାଗି ଅଶେଷ ଅଶେଷ ଧନ୍ୟବାଦ ଏବଂ ତାଙ୍କର ସହଯୋଗୀମାନେ ସମସ୍ତଙ୍କୁ ଧନ୍ୟବାଦ। ମା ବହେନ ମାନେ ଯେ ଯେନୁ ଅଛନ୍ ଆସିଯାଉନ୍ ଶ୍ରୀଯୁକ୍ତ।